ଖୋର୍ଦ୍ଧା ଜିଲ୍ଲାର ଚିଲିକା ଅନ୍ତର୍ଗତ ଆଙ୍କୁଲା ଗ୍ରାମର ସନ୍ତୋଷ ବାରିକଙ୍କର ଡାହାଣ ଗୋଡ଼ 80 କେଜିର ମାଂସପେଶୀ ବୃଦ୍ଧି ପାଉଥିବା ବେଳେ ଏହି ବିଷୟ ବିଭିନ୍ନ ଗଣମାଧ୍ୟମରେ ଖବର ପ୍ରକାଶ ପରେ ଆଜି ପୁରୀ ଲୋକସଭା ପ୍ରାର୍ଥୀ ଡାକ୍ତର ସମ୍ବିତ ପାତ୍ର ନିଜେ ଏକ ଆମ୍ବୁଲାନ୍ସରେ ସନ୍ତୋଷର ଚିକିତ୍ସା ପାଇଁ ଭୁବନେଶ୍ଵର ନେଇଛନ୍ତି। ବିଗତ 10 ବର୍ଷ ହେବ ସନ୍ତୋଷ ଫାଇଲେରିଆ ରୋଗରେ ପୀଡ଼ିତ ଅଛନ୍ତି, ଯେଉଁ କାରଣରୁ ସେ ଚାଲିପାରନ୍ତି ନାହିଁ। ଆର୍ଥିକ ସ୍ଥିତି ଖରାପ ଥିବାରୁ ତାଙ୍କ ପରିବାର ଚିକିତ୍ସା କରିବାରେ ଅସମର୍ଥ ଅଛନ୍ତି। ପୀଡ଼ିତ ଓ ତାଙ୍କ ପରିବାର ଲୋକ ବିଗତ 10 ବର୍ଷ ହେବ ଏଭଳି ଏକ ଅତ୍ୟନ୍ତ ଦୁଃଖ କଷ୍ଟ ସହି ଆସୁଛନ୍ତି। ଆଜି ଡକ୍ଟର ସମ୍ବିତ ପାତ୍ର ପୀଡ଼ିତଙ୍କୁ ଚିକିତ୍ସା ଲାଗି ଭୁବନେଶ୍ୱର ଏମ୍ସ ଡାକ୍ତରଖାନାକୁ ପଠାଇବା ପାଇଁ ସମସ୍ତ ବନ୍ଦୋବସ୍ତ କରିଛନ୍ତି, ଯେଉଁଠି ତାଙ୍କର ଦୀର୍ଘ ସମୟ ଧରି ଚିକିତ୍ସା ଚାଲିବ, ଯେଉଁଥିରେ କେତେ ଗୁଡ଼ିଏ ପର୍ଯ୍ୟାୟରେ ଡିବଲିଂ ଅପରେସନ୍ କରାଯିବ। ଆପଣ ସମସ୍ତଙ୍କର ଧୈର୍ଯ୍ୟ, ପ୍ରାର୍ଥନା ଏବଂ ସହଯୋଗର ଆବଶ୍ୟକତା ରହିଛି। ଭଗବାନ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା ଯେ ସନ୍ତୋଷ ବାରିକ ଏବଂ ତାଙ୍କ ପରିବାରକୁ ଯଥାଶୀଘ୍ର ଏହି ସମସ୍ୟାରୁ ମୁକ୍ତି ମିଳୁ ବୋଲି ଡକ୍ଟର ସମ୍ବିତ ପାତ୍ର କହି ପରିବାରକୁ ଆଶ୍ୱାସନା ଦେଇଥିଲେ। ଚିଲିକାରୁ ରାମଚନ୍ଦ୍ର ପଳାଇଙ୍କ ସହ ସୁଶୀଲ ପ୍ରଧାନଙ୍କ ରିପୋର୍ଟ, ଚେତନା ମିଡିଆ।